ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା। ଲଗାଣ ବର୍ଷାରେ ଉବୁଟୁବୁ ରାଜ୍ୟର ଅଧିକାଂଶ ସ୍ଥାନ। ଅକ୍ଟୋବର ମାସ ସରିବାକୁ ବସିଥିବା ବେଳେ ଲଗାଣ ବର୍ଷା ସମଗ୍ର ରାଜ୍ୟରେ ଜନଜୀବନକୁ ପ୍ରଭାବିତ କରିଛି। କିଛିଦିନ ପରେ ଏଭଳି ବଡ଼ ବର୍ଷା ରାଜ୍ୟବାସୀଙ୍କୁ କଲବଲ କରୁଛି। ବର୍ଷା ବିତ୍ପାତକୁ ନେଇ ଆଜି ଆମର ଆଲୋଚନା ରହିଛି। ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର ଆଲୋଚନାକୁ। ଆମେ ଦେଖୁଛେ ଅକ୍ଟୋବର ମାସ ଖାସ କରିକି ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯାଇଥାଏ ଏବଂ ରାଜ୍ୟ ପାଇଁ ବା ଆମ ଓଡ଼ିଶା ପାଇଁ ସବୁବେଳେ ଅକ୍ଟୋବର ମାସରେ କିଛି ନା କିଛି ବିପଦ ଥାଏ। ସେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସମୟର ବର୍ଷା କଥା କୁହନ୍ତୁ, ଅକ୍ଟୋବର ମାସ ପ୍ରକୃତରେ ଆମର ପୃଥିବୀ ପୃଷ୍ଠ ପାଇଁ, ଓଡ଼ିଶା ପାଇଁ, ପାଣିପାଗ ପାଇଁ ବା ପରିବେଶ ପାଇଁ କ'ଣ ଥାଏ ଯେ ଅକ୍ଟୋବର ମାସରେ ଆମକୁ ଏମିତି କିଛି ହିଁ ସାମ୍ନା କରିବା ପାଇଁ ପଡ଼ିଥାଏ?
ଦେଖନ୍ତୁ, ଆମ ରାଜ୍ୟ ଏବଂ ଦେଶ କଥା ଯଦି ବିଚାର କରିବା, ତାହେଲେ ଆମର ପୂର୍ବରେ ରହିଛି ବଙ୍ଗୋପସାଗର ଏବଂ ପଶ୍ଚିମରେ ରହିଛି ଆରବ ସାଗର। ଆମର ଦେଶର ଲୋକେସନ୍ ବା ଅବସ୍ଥିତି ଏଭଳି ଅଛି ଯେ ପୂର୍ବ ତଟରେ ଅଧିକ ସମୟରେ ବନ୍ୟା, ବାତ୍ୟା ହେବାର ସମ୍ଭାବନା ରହିଛି, ପଶ୍ଚିମ ତଟରେ କମ୍। ଆମେ ଯଦି ଦେଖିବା, ଚାରିଟି ବାତ୍ୟା ଯଦି ପୂର୍ବ ତଟରେ ହୁଏ, ତାହେଲେ ଗୋଟିଏ ପଶ୍ଚିମ ତଟରେ ହେଉଛି। ଏ ହେଉଛି ପରିସଂଖ୍ୟାନ। କିନ୍ତୁ ସମୟକ୍ରମେ ଆମେ ସମସ୍ତେ ଜାଣୁଛେ ଯେ ଜଳବାୟୁର ଯେଉଁଭଳି ଭାବରେ ବିଶ୍ୱସ୍ତରରେ ପରିବର୍ତ୍ତନ ଘଟୁଛି, ତାର ମଧ୍ୟ କିଛି ପ୍ରଭାବ ରହୁଛି, ଯେଉଁଥିପାଇଁ ସାଧାରଣତଃ ଆମର ବର୍ଷା ଦିନଟା 90 ଦିନ ପାଖାପାଖି ସେ ଭିତରେ ସୀମିତ ରହେ ଏବଂ ପୂର୍ବରୁ ବର୍ଷାଟା ନିୟମିତ ଭାବରେ ହେଉଥିଲା, ଯେଉଁଥିପାଇଁ ଏତେ ସଂଖ୍ୟାରେ ବନ୍ୟା, ବାତ୍ୟା ଇତ୍ୟାଦି ଯାହା ଯାହା ସମସ୍ୟା ବର୍ତ୍ତମାନ ଆମେ ଅନୁଭବ କରୁଛେ, ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ଏତେ ସଂଖ୍ୟାରେ ନଥିଲା, ହେଉଥିଲା। କିନ୍ତୁ ସମୟକ୍ରମେ ଯେଉଁ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱର ତାପମାତ୍ରା, ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟି ଚାଲିଛି ମଣିଷର ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ଏବଂ ତା ସହିତ ଜଳବାୟୁର ପରିବର୍ତ୍ତନ ଘଟୁଛି, ଆର ପ୍ରଭାବରେ ଆମେ ବର୍ତ୍ତମାନ ଅନୁଭବ କରୁଛେ, ଖାଲି ଆମ ଦେଶରେ ନୁହଁ, ସମଗ୍ର ବିଶ୍ୱରେ ଜଳବାୟୁ ଜନିତ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସୃଷ୍ଟି ହେଇ ଚାଲିଛି। ସଂଖ୍ୟାରେ ଅଧିକ ହେଉଛି ଏବଂ ସେମାନଙ୍କର ଇଣ୍ଟେନ୍ସିଟି ବା ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ବର୍ଷା କଥା ଯଦି ଦେଖିବା ଆମେ, ସାଧାରଣତଃ ବର୍ଷାଟା ନିୟମିତ ଭାବରେ ହେଲେ, କିଛି କିଛି ପରିମାଣରେ ହେଲେ ତାର ଏତେ କୁପ୍ରଭାବ ରହିବ ନାହିଁ, ଯାହା ବର୍ତ୍ତମାନ ଆମେ ଅନୁଭବ କରୁଛେ। ଆମେ ଏଇ ବର୍ଷ ଦେଖନ୍ତୁ, ବର୍ଷା ଯେତିକି ପରିମାଣର ହେବା କଥା ତାଠୁ କମ୍ ହେଲା। ବହୁତ ଡେରିରେ ବର୍ଷା ଆରମ୍ଭ ହେଲା, ଯେଉଁଥିପାଇଁ କି ଆମ ଚାଷ ପ୍ରକ୍ରିୟା, କୃଷି ପ୍ରକ୍ରିୟା ଉପରେ ଗଭୀର ପ୍ରଭାବ ପଡ଼ିଲା। ଏବଂ ଏବେ ଆମେ ଅନୁଭବ କରୁଛେ, ଯେତେବେଳେ କମ୍ ବର୍ଷା ହେବା କଥା ସେତେବେଳେ ହଠାତ୍ କି ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେଉଛି ଏବଂ ବର୍ଷାର ପରିମାଣ ବହୁତ ଅଧିକ ହେଇଛି, ଯାହାକି ବନ୍ୟା ସୃଷ୍ଟିରେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି କରିଛି। ହୁଏତ ଆଜି ଯଦି ବର୍ଷା ପ୍ରବଳ ଏଭଳି ଭାବରେ କାଲି ପର୍ଯ୍ୟନ୍ତ ଯଦି ରହେ ତାହେଲେ ବନ୍ୟା ନିଶ୍ଚିତ ଭାବରେ ହେବ, ଏ ହେଉଛି ସମ୍ଭାବନା।
କାଲି ବନ୍ୟା ବି ହେଇଯାଏ,
ତେଣୁ ଆମ ରାଜ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ପରିଣତ ହେଲାଣି। ଆକୁ ଦୃଷ୍ଟିରେ ରଖି ଆମର କାର୍ଯ୍ୟକ୍ରମ ସବୁ ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି କୃଷି କାର୍ଯ୍ୟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସେଇ ଅନୁସାରେ ହେବା ଦରକାର। ଯେଉଁ ଯେଉଁ ସମସ୍ୟା ଆମେ ଫେସ୍ କରୁଛେ, ସମ୍ମୁଖୀନ ହେଉଛେ, ସେ ସମସ୍ୟାକୁ କିଭଳି ଭାବରେ ଠିକ୍ ଭାବରେ ଆମେ ସମ୍ମୁଖୀନ ହେବା, ତା ନିମନ୍ତେ ସମସ୍ତଙ୍କ ପାଖରେ ପ୍ରସ୍ତୁତ ରହିବା ଦରକାର। କାହିଁକିନା ଏ ଯେଉଁ ବିପର୍ଯ୍ୟୟ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ, ଇରେଗୁଲାର ବା ଅନିୟମିତତା ଆମେ ଅନୁଭବ କରୁଛେ ବର୍ଷାର।
ଗତକାଲି ମଧ୍ୟ ମୁଁ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲି, ସେ ମଧ୍ୟ ସେଇ କଥା କହୁଥିଲେ କି ବର୍ତ୍ତମାନ ସୁଦ୍ଧା ଯେତେ ବର୍ଷା ହେବା କଥା ହୁଏତ ସେତେ ବର୍ଷା ହେଇନଥିଲା, କିନ୍ତୁ ଏଇ ବର୍ଷା ପରେ ସବୁକିଛି ଆଡ଼ଜଷ୍ଟ ହେଇଗଲା ବା ଯାହା ସବୁ ପ୍ରଭେଦ ଥିଲା ସେସବୁ ଗୋଟେ ପ୍ରକାର ବର୍ତ୍ତମାନ ସବୁ ଠିକ୍ ହେଇଗଲା। ତ ଅନିୟମିତତା ଦେଖାଦେଉଛି ଏବଂ ଚାଷ ଏବଂ ଚାଷୀ ପାଇଁ ଗୋଟେ ପ୍ରକାର ଖରାପ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ପାଇଁ କୌଣସି ପରାମର୍ଶ ରହିବ କି ଆପଣଙ୍କର?
ଆମର ଯେଉଁ ଚାଷ ସିଷ୍ଟମ ଅଛି ଆମ ରାଜ୍ୟରେ, ସାଧାରଣତଃ ମୁଖ୍ୟତଃ ସେଇଟା ବର୍ଷା ଉପରେ ନିର୍ଭରଶୀଳ, ଧାନ ଚାଷ ବିଶେଷ ଭାବରେ। ଯେଉଁ ସମୟରେ ରଜ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷାର ଆବଶ୍ୟକତା ପଡ଼ିଥାଏ, ଚାଷ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆଗେ ଯେମିତି ହେଉଥିଲା ନିୟମିତ ଭାବରେ ବର୍ଷା ହେଇ ହେଇ ଚାଲୁଥିଲା ଏବଂ ଠିକ୍ ଭାବରେ ଆମର ଚାଷ ପ୍ରକ୍ରିୟାକୁ ସେଇଟା ସୁହାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ, ଏବେ ଯେଉଁ ପରିମାଣରେ ବର୍ଷା ହେଲା, ନିଅଣ୍ଟ ବର୍ଷା ଥିଲା, ଚାଷ ପ୍ରଭାବିତ ହେଇଥିଲା। ହଠାତ୍ ବର୍ତ୍ତମାନ ଯେଉଁ ବହୁତ ପରିମାଣରେ ବର୍ଷା ହେଲା, ହୁଏତ ଆମର କୃଷି କ୍ଷେତ୍ର ପାଇଁ ଏତିକି ପରିମାଣର ବର୍ଷାର ଆବଶ୍ୟକତା ବର୍ତ୍ତମାନ ନାହିଁ ଏବଂ ଅଧିକ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଆପଣ ଦେଖିବେ ରିପୋର୍ଟ ଆସିବ ଯେ କୃଷି କାର୍ଯ୍ୟ ବା ଚାଷ ପ୍ରଭାବିତ ହେଇଛି, ଫସଲ ନଷ୍ଟ ହେଇଛି, ଏ ପ୍ରକାର ସମ୍ବାଦ ଆସିବ ଏବଂ କାଲି ହୁଏତ ବନ୍ୟା କେତେକ ଅଞ୍ଚଳରେ ସୃଷ୍ଟି ହୋଇପାରେ। ତ ଏସବୁ ଜିନିଷକୁ ଦେଖି ଆମର ସିଧା ମାନେ କନକ୍ଲୁଜନ ହେଉଛି ଯେ
ସାର୍, ପରିବା ଚାଷ ବି ଆମେ କରୁଛେ, ଧାନ ଚାଷ ବି ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ତ ପ୍ରଭାବ ଉଭୟ ଚାଷ ଉପରେ ପଡ଼ିବ।
ନିଶ୍ଚିତ ଭାବରେ ଯେଉଁଟା ଧାନ ବର୍ତ୍ତମାନ ଆସ୍ତେ ଆସ୍ତେ ଫୁଲ ହେବ, ଏବେ ତାର ଅଛି ଧାନ ଅମଳ ହେବ କିଛି ସମୟ ପରେ, ଏସବୁ ପ୍ରକ୍ରିୟା ବାଧାପ୍ରାପ୍ତ ହେବ। ଯେଉଁଗୁଡ଼ାକ ଆସୁ ଧାନ ଅଛି ସେଗୁଡ଼ାକ ଅଳ୍ପ ସମୟ ଭିତରେ ସେଗୁଡ଼ାକ ଅମଳ ହେବା ପାଇଁ ରେଡ଼ି ହେଉଛି।
ହେଇଗଲାଣି ଆଜ୍ଞା।
ହଁ, ତେଣୁ ସେସବୁ ପ୍ରଭାବିତ ହେବ ଏବଂ ବହୁତ ଜୋରରେ ବର୍ଷା ହେଲେ ଧାନ ସବୁ ଚାଷ ଜମି ଭିତରେ ଶୋଇ ହେଇଯିବ, ନଷ୍ଟ ହେଇଯିବ। ଅନ୍ୟ ପକ୍ଷରେ ଯେଉଁଠି ଉଚ୍ଚା ଜାଗା ସବୁ ରହିଛି, ଯେଉଁଠି ରବି ଫସଲ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି, ସେଠି ଯଦି
ଟିକେ ଆପଣଙ୍କୁ ଅଟକାଉଛି, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଅଛି ଆମେ ପ୍ରଥମେ ଶୁଣିଦେବା। ସୁଶୀଲ ଅଛନ୍ତି ବାଳକାଟିରୁ। ସୁଶୀଲ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସାର୍ ନମସ୍କାର ସାର୍।
ଆଜ୍ଞା କୁହନ୍ତୁ।
ନମସ୍କାର।
ସାର୍, ଯୋଉ ଏବେ କାର୍ତ୍ତିକ ମାସରେ ତ ସାର୍ ଏତେ ମେଘ ହୁଏନି, ଆମେ ବିଗତ 5 ବର୍ଷ ହେଲା ଦେଖି ଆସୁଛୁ ଏମିତି ମେଘ ହେଇନି।
ହଁ ହଁ
କିନ୍ତୁ ଆଜି ଏବେ ଯୋଉ ଚାଲିଛି 2 ଦିନ ହେବ ଲଗାତାର ମେଘ ଚାଲିଅଛି, ତ ଏଥିରେ ଧାନ ବାଡି ଏଥିରେ ନଷ୍ଟ ହବ ନା, ସେଇ କଥାଟା ମୁଁ ଆପଣଙ୍କୁ ପଚାରୁଛି, କଣ ଆର ସମାଧାନ କରିବାକୁ?
ଆଜ୍ଞା ଆଜ୍ଞା, ବିଲକୁଲ, ଆମେ ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରୁଥିଲେ। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହିଛି, ପ୍ରଶ୍ନ କ'ଣ ରହିଛି ଆମେ ଶୁଣିଦେବା। ପ୍ରେମାନନ୍ଦ ଅଛନ୍ତି ପୁରୀରୁ। ପ୍ରେମାନନ୍ଦ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ?
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି ପ୍ରେମାନନ୍ଦ ବାବୁ ଆପଣଙ୍କୁ। ଆପଣଙ୍କର ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଭାସ୍କର କହୁଛି।
ଆଜ୍ଞା କୁହନ୍ତୁ।
ସାର୍, ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଆମର ପ୍ରତିବର୍ଷ ଏଇ ଅକ୍ଟୋବର ମାସରେ ହିଁ ଲଘୁଚାପଟା ଆରମ୍ଭ ହଉଛି। 1999।
ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗରେ ବି ସେଭଳି କିଛି ବା ସ୍ପଷ୍ଟତା ଆସୁନି, କିନ୍ତୁ ତାଙ୍କର ଯାହା ପ୍ରଶ୍ନ ଥିଲା କି ଅକ୍ଟୋବର ମାସ ହିଁ କାହିଁକି, ଗୋଟେ ଲଘୁଚାପ ବା ସମୁଦ୍ରରେ ସେଇଭଳି ହେବା ପାଇଁ ଗୋଟେ ଅନୁକୂଳ ପରିସ୍ଥିତି ବୋଧେ ସୃଷ୍ଟି ହେଉଥିବ।
ରାଇଟ୍, ଠିକ୍ କଥା କହିଛନ୍ତି। ସାଧାରଣତଃ ଆମର ଦୁଇଟି ସମୟରେ ବର୍ଷରେ ଏ ପ୍ରକାର ବାତ୍ୟାର ସମ୍ଭାବନା ଦେଖାଦିଏ ହୁଏ, ଯାହା ଆମର ବିଗତ ଇତିହାସ ରହିଛି, ଡେଟା ରହିଛି। ଗୋଟିଏ ହେଉଛି ମେ ଜୁନ୍, ସେଇ ମାସ ସମୟରେ ପ୍ରି ମନସୁନ୍ ଆମେ କହୁଛେ, ବର୍ଷା ମୌସୁମ ଋତୁ ଆରମ୍ଭ ହେବା ପୂର୍ବରୁ ଗୋଟେ ସମୟ, ଆଉ ଗୋଟେ ପରବର୍ତ୍ତୀ ପୋଷ୍ଟ ମନସୁନ୍ ଯାହାକୁ କହୁଛେ, ଏଇଟା ହେଉଛି ଅକ୍ଟୋବର ନଭେମ୍ବରରେ ଯେତେ ହେଇଛି। ଏବଂ ଏଇ ଅକ୍ଟୋବର ନଭେମ୍ବରରେ ଯେଉଁ ବାତ୍ୟା, ସେଇଟାର ସଂଖ୍ୟା ମେ ଜୁନ୍ରୁ ବାତ୍ୟା ଠାରୁ ସଂଖ୍ୟା ଠାରୁ ଅଧିକ।
ଅଧିକ।
ତ ଏଇ ସମୟଟା ଆମର ଭୌଗୋଳିକ ପରିସ୍ଥିତି, ସମୁଦ୍ର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯେଉଁ ଯେତିକି ପରିମାଣର ଉତ୍ତାପ ସେଠି ପହଞ୍ଚି, ସେଠି ଯେତିକି ପରିମାଣର ପ୍ରେସିପିଟେସନ୍ ହେବା କଥା, ସେଥିପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେଉଛି, ଯେଉଁଥିପାଇଁ ଅନେକ ସମୟରେ ଏଇ ସମୟଟା ହିଁ ବାତ୍ୟା ସୃଷ୍ଟି ହେବାର ପ୍ରକୃଷ୍ଟ ସମୟ ହେଉଛି। ଆମେ ଯାହା ଦେଖି ଆସୁଛେ, ଆମର ଏଇ ଯେଉଁ ଲ୍ୟାଣ୍ଡ ମାସ୍ ବା ଆମ ଦେଶ ଯେଉଁ ଅବସ୍ଥିତି ଯେଉଁଠି ରହିଛି, ବଙ୍ଗୋପସାଗରର ଅବସ୍ଥିତି ରହିଛି ଏବଂ ଯେଉଁ ଯେଉଁ ପ୍ରକାର ଫ୍ୟାକ୍ଟର୍ସ ଦରକାର ଏଇ ଯେଉଁ ବାତ୍ୟା ସୃଷ୍ଟି ହେବା ପାଇଁ, ଏସବୁକୁ ବିଚାରକୁ ନେଲେ ଏଇଟା ଆମ ଅଞ୍ଚଳ ପୂର୍ବ ଉପକୂଳ, ଭାରତବର୍ଷର ପୂର୍ବ ଉପକୂଳ ଯେତିକି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବେଙ୍ଗଲ, ଏସବୁ ବାଂଲାଦେଶ ପର୍ଯ୍ୟନ୍ତ ବିଭିନ୍ନ ସମୟରେ, ଏବେ ତ ଆଗାମୀ 10 ଦିନ ଭିତରେ ବଙ୍ଗୋପସାଗର ଦକ୍ଷିଣ ଭାରତ ଅଞ୍ଚଳରେ 3ଟି ପାଖାପାଖି ବାତ୍ୟା ସୃଷ୍ଟିର ସମ୍ଭାବନା ରହିଛି। ତ ଅନେକ ସମୟରେ ଏଇଠି ଆମର ବାତ୍ୟା ଦେଖାଯାଏ। ତା ପାଇଁ ଯାହା ଯାହା ଆବଶ୍ୟକ ଫ୍ୟାକ୍ଟର ସେ ସବୁ ଏଇଠି ହିଁ ରହିଛି।
ଓଡ଼ିଶା ପଟକୁ ଟିକେ ଆକର୍ଷିତ, ଅଧିକା ଆକର୍ଷିତ ହେଉଛି ସାମୁଦ୍ରିକ ଝଡ଼।
ବେଳେବେଳେ ଏବେ ଯେଉଁଟା ଚାଲିଛି ବର୍ତ୍ତମାନ, ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଏଇଟା ଆନ୍ଧ୍ର ଉପକୂଳରୁ ଆରମ୍ଭ ହେଇଛି ଏବଂ ସିଏ ଉତ୍ତର ଏବଂ ପଶ୍ଚିମ ଦିଗରେ ଆସ୍ତେ ଆସ୍ତେ ଚାଲିଛି, ଯେଉଁଥିପାଇଁ ଆମ ରାଜ୍ୟ ସେଥିରେ ପ୍ରଭାବିତ ହେଉଛି। ଅଧିକାଂଶ ଜିଲ୍ଲା ପ୍ରାୟ ଏଥିରେ ପ୍ରଭାବିତ ହେଇଛି। ବର୍ଷା ପରିମାଣ କିଛିରୁ ବହୁତ ଅଧିକ ପରିମାଣର ବର୍ଷା ମଧ୍ୟ ଲାଗି ରହିଛି ଆମେ ଦେଖୁଛେ। ତ ମୋର ଗୋଟିଏ କଥା, ଚାଷ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କହିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଅନିୟମିତତା ଆମେ ସମସ୍ତେ ଦେଖୁଛେ ଜଳବାୟୁର, ବର୍ଷା ଇତ୍ୟାଦି ସବୁଥିରେ, ତାକୁ ଦୃଷ୍ଟିରେ ରଖି ଆମକୁ ଦୁଇଟି ପଦକ୍ଷେପ ଗ୍ରହଣ ସରକାରଙ୍କ ତରଫରୁ ଯାହା କରାଯିବା କଥା ତ କରାଯିବ, ବ୍ୟକ୍ତିବିଶେଷ ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଚାଷ କାର୍ଯ୍ୟ କଥା ଆମେ ଯଦି କହିବା ବିଶେଷ ଭାବରେ, ସେମାନେ ମଧ୍ୟ ଦେଖିବା ଦରକାର କେଉଁ ଚାଷକୁ ଗ୍ରହଣ କଲେ ତାଙ୍କୁ ଏତେ ଅସୁବିଧା ସାମ୍ନା ହେବାକୁ ପଡ଼ିବ ନାହିଁ, ସମ୍ମୁଖୀନ ହେବେ ନାହିଁ।
ସାମ୍ନା କରିବାକୁ ନ
ତେଣୁ ଆମେ ଶିକ୍ଷା ଲାଭ କରିବା ଦରକାର। ବାରମ୍ବାର ଯେଉଁ ଯେଉଁ ଘଟଣା ଘଟୁଛି ତାକୁ ଦୃଷ୍ଟିରେ ରଖି ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ବିଲକୁଲ।
ଯେଉଁମାନେ ବିଶେଷଜ୍ଞ ଅଛନ୍ତି।
ଆମ ଚାଷୀ କ'ଣ ଶିକ୍ଷା ଲାଭ କରିଛନ୍ତି ଏବଂ ଆପଣଙ୍କ ପାଖରେ ଯଦି ସେଭଳି କିଛି ପ୍ରସ୍ତାବ ରହିଛି ଚାଷୀଙ୍କ ପାଇଁ, ନିଶ୍ଚୟ ଆମେ ସେଇ ପ୍ରସ୍ତାବ ଶୁଣିବା। ତେବେ ତା ପୂର୍ବରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି, ଜ୍ୟୋତିରଞ୍ଜନ ଅଛନ୍ତି ଗୋପରୁ, ତାଙ୍କର ପ୍ରଶ୍ନ ମଧ୍ୟ ଶୁଣିଦେବା। ଜ୍ୟୋତିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ମନରେ ପ୍ରଶ୍ନ କ'ଣ ଅଛି?
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୋ କ୍ୱେଶ୍ଚିନ୍ ହେଉଛି କି ଆମର ଗୋପଟା ରହୁଛି କୋଷ୍ଟାଲ ଏରିଆ ପାଖାପାଖି ରହୁଛି।
ହଁ।
ଆଉ ରୋଡ ଯୋଗୁଁ ଏମିତି ଅକ୍ଟୋବର ମାସ ହବାର ମିନିଂ କ'ଣ, କାରଣ କ'ଣ, ଯୋଉ ଯୋଗୁଁ ଆମର କୋଷ୍ଟାଲ ଏରିଆ ବହୁତ ପ୍ରଭାବିତ ହଉଛି? ଲାଷ୍ଟ ଟାଇମ୍ ଫନି ଯାଇଛି, ଏବେ ପୁରୀ ଡିଷ୍ଟ୍ରିକ୍ଟ ବହୁତ କ୍ଷତି ହେଇଛି। ତ ଆର ମିନିଂ କ'ଣ, ଆର ସମାଧାନ କ'ଣ, ସେଇଟା ଆମେ ଜାଣିପାରୁ। ବାରମ୍ବାର 1999 ମସିହାରେ ବାରମ୍ବାର କଣ୍ଟିନ୍ୟୁ ହେଇ ଚାଲିଛି, ଯୋଉଟାକି ଆମେ ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ, କାହିଁକିନା ଆମେ ଅଧିକ ଭୟ ରହୁଛୁ, ଆମେ କୋଷ୍ଟାଲ ଏରିଆ ପାଖାପାଖି ରହୁଛୁ।
ଆଜ୍ଞା, ବିଲକୁଲ। ଆପଣଙ୍କ ପ୍ରଶ୍ନକୁ ନେଇ ଆମେ ନିଶ୍ଚୟ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଅଛନ୍ତି, ଆନନ୍ଦପୁରରୁ ଅଛନ୍ତି, ହରିହର ଅଛନ୍ତି। ହରିହର ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା। ଆମର ପ୍ରଶ୍ନ ହଉଛି ସାର୍, ଏଇ ଯୋଉ ଅଦିନିଆ ବର୍ଷା ହଉଛି, ଆଉ ୟାର ପ୍ରତିକାର ପାଇଁ କଣ ପ୍ରଡକ୍ଟ, କଣ ଗୋଟେ ଫସଲ ତିଆରି କଲେ ରିସର୍ଚ୍ଚ ଅନୁଯାୟୀ ଯେ ଚାଷୀ ସେଥିରେ ବେନିଫିଟ ପାଇପାରିବେ?
ଆଜ୍ଞା, ବିଲକୁଲ। ବହୁତ ବହୁତ ହଁ, ବହୁତ ବହୁତ ଧନ୍ୟବାଦ ହରିହର ବାବୁ।
ଗୋଟେ କ୍ଷତି ହଉଛି ଆଜ୍ଞା।
ଆମେ ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରୁଥିଲେ। ଡକ୍ଟର ପାଣିଗ୍ରାହୀ, ଆପଣ ଯେମିତି କହୁଥିଲେ କି ଚାଷ ବର୍ତ୍ତମାନ ସ୍ଥିତିକୁ ଦେଖି ନିଜର ଚାଷ ପ୍ରକ୍ରିୟା ଏବଂ କେଉଁ ଚାଷ କରିବ ସେଇ ଶୈଳୀରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଏଇଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଶ୍ଚିତ ଭାବରେ ଭ୍ୟାରି କରିବ। ସବୁ ଜାଗା ପାଇଁ ଗୋଟିଏ ପ୍ରିନ୍ସିପଲ୍ ଆମେ ଆପ୍ଲାଏ କରିପାରିବା ନାହିଁ। ମୋର କହିବାର ଅର୍ଥ ହେଉଛି, ସ୍ଥାନୀୟ ଅଞ୍ଚଳରେ କ'ଣ କ'ଣ ପରିବେଶ କଣ୍ଡିସନ ରହିଛି, ତାକୁ ଦୃଷ୍ଟିରେ ରଖିକି ଆମକୁ ଚାଷ ଗ୍ରହଣ କରିବାକୁ ପଡ଼ିବ। ଆମର ସବୁ ଜିଲ୍ଲାରେ ପ୍ରାୟ କୃଷି ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ବିଶେଷଜ୍ଞମାନେ ରହିଛନ୍ତି, ତାଙ୍କର ସହାୟତା ଆମକୁ ନେବାକୁ ପଡ଼ିବ। କେତେ ପରିମାଣର ବର୍ଷା ସେଠି ହେଉଛି, ଜଳର ଉପଲବ୍ଧି କେତେ ଅଛି, ସେଠିକାର ମାଟିକାର କ୍ୟାରେକ୍ଟର କ'ଣ ଅଛି, ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଯେଉଁ ବିଶେଷଜ୍ଞମାନେ ସେଇ ପାଖରେ ସେଇ ଜିଲ୍ଲାରେ ଅଛନ୍ତି, ସେମାନଙ୍କର ଉପଦେଶ ଆମେ ନିଶ୍ଚୟ ଗ୍ରହଣ କରିବା ଉଚିତ ଏବଂ ଠିକ୍ ଉପଦେଶ ସେମାନେ ଦେବେ। ଏ ପ୍ରକାର ପରିସ୍ଥିତିରେ କେଉଁ ଚାଷକୁ ଆମେ ଗ୍ରହଣ କଲେ ଠିକ୍ ଭାବରେ ଆମେ ଆଗକୁ ଯାଇପାରିବା ଏବଂ ଲାଭ ହେବ ଆମ। ତେଣୁ ଯେଉଁ ପୁରୁଣା ପଦ୍ଧତି ଯାହା ଚାଲିଥିଲା, ବର୍ତ୍ତମାନ ଯେହେତୁ ଏ ପ୍ରକାର ସମସ୍ୟା ବାରମ୍ବାର ଦେଖାଦେଉଛି, ତ ଆମ ପାଇଁ ଶ୍ରେଷ୍ଠ ଅପସନ୍ ରହିଛି, ବିକଳ୍ପ ରହିଛି ଯେ ଆମେ ବିଶେଷଜ୍ଞମାନଙ୍କର ସହାୟତା ନେବା ଏବଂ ତାଙ୍କ ସହିତ ଆଲୋଚନା ପରେ ଯେଉଁ ଜାଗାରେ ଧାନ ନଷ୍ଟ ହେଉଛି, ଆଜି ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ଯେଉଁଠି ବାରମ୍ବାର ବନ୍ୟା ହେଉଛି ସେ ଅଞ୍ଚଳରେ ବନ୍ୟାକୁ ରେଜିଷ୍ଟ କରିପାରୁଥିବା, ସହିପାରୁଥିବା ଭେରାଇଟିର ଧାନ, ଧରନ୍ତୁ ଗୋଟେ ଜମି 7 ଦିନ ଧରିକିରି ପାଣିରେ ବୁଡ଼ିକି ରହୁଛି, ସେଇ କଣ୍ଡିସନରେ କେଉଁ ଧାନ ଭେରାଇଟିକୁ ଚାଷ କଲେ ସେ ଧାନର କ୍ଷତି ହେବ ନାହିଁ। କଟକରେ ଯେଉଁ NRRI ଅଛି, ଯେଉଁଠି ଧାନ ଚାଷ ଉପରେ ଗବେଷଣା ହେଉଛି, ବା OUAT ଅଛି ଆମର ୟୁନିଭର୍ସିଟି, ଏସବୁ ଜାଗାରେ ସ୍ଥାନରେ ଗବେଷଣା ଚାଲୁ ରହିଛି। ନୂତନ ଭେରାଇଟିର ବିଭିନ୍ନ ପ୍ରକାର ଗଛ ସେମାନେ ବାହାର କରୁଛନ୍ତି। ଏବେ ଯେଉଁ ପରିବର୍ତ୍ତିତ ଜଳବାୟୁ ଯାହା ଉପରେ ଆଲୋଚନା କରୁଛେ, କିଭଳି ଭାବରେ ସେଇ କଣ୍ଡିସନରେ କେଉଁ ଭେରାଇଟିଟା ଠିକ୍ କାମ କରିବ, ଏସବୁ ଭିତରେ ଗବେଷଣା ଚାଲିଛି। ସେଇ ଜ୍ଞାନକୁ ଆମେ ବିଶେଷଜ୍ଞମାନଙ୍କ ପାଖରୁ ଗ୍ରହଣ କରିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପରାମର୍ଶ ନେବା। ତାହେଲେ ଯେଉଁଠି ବର୍ଷା ପରିମାଣ କମିଯାଇଛି, ଏମିତି ବି ଅନେକ ସ୍ଥାନ ଅଛି ଯେଉଁଠି ଆମେ ଦେଖୁଛେ ମରୁଡ଼ି ହେଉଛି, ଅନେକ ସ୍ଥାନରେ ବନ୍ୟା ହେଉଛି, ଏସବୁ ଜଳବାୟୁ ପରିବର୍ତ୍ତନର ଲକ୍ଷଣ।
ଲକ୍ଷଣ। କେତେକାଂଶରେ ଯଦି ଏଇସବୁ ପଦକ୍ଷେପ ନେଲେ ହୁଏତ ତାର ସମାଧାନ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ତ ଜାରି ରହିଛି ଏବଂ ବର୍ଷାର ପ୍ରଭାବ କଥା ଆମେ ତ ବିଭିନ୍ନ ସମୟରେ ଦେଖୁଛେ ଏବଂ ତା ବାଦ ବର୍ତ୍ତମାନ ଆଲୋଚନା ହେଉଛି କି ଏ ଗୋଟେ ପ୍ରକାର ପରିବର୍ତ୍ତିତ ପାଣିପାଗର ପ୍ରଭାବ, ଯାହାଫଳରେ ଆମେ ଏଇଭଳି ପ୍ରାକୃତିକ ଦୁର୍ବିପାକ ବା ବିପର୍ଯ୍ୟୟର ବାରମ୍ବାର ସାମ୍ନା କରି ଆସୁଛେ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ତା ପୂର୍ବରୁ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ପୁରୀରୁ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କ'ଣ ରହିବ, ଆପଣଙ୍କର ପରିଚୟ ମଧ୍ୟ ଦେଇଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହ। ବୋଧେ ସନ୍ତୋଷ ବାବୁ ଅଛନ୍ତି ଲାଇନରେ?
ଆଜ୍ଞା ସାର୍, ନମସ୍କାର।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ହଁ, କୁହନ୍ତୁ।
ସାର୍, ମୁଁ ଇଞ୍ଚଳରୁ କହୁଥିଲି, ପୁରୀ ଜିଲ୍ଲାର। ସାର୍, ଇଏ ତ ପ୍ରତ୍ୟେକ ବର୍ଷ ଏମିତି ବର୍ଷା ହଉଛି, ବନ୍ୟା ହେଇଯାଉଛି, ତାପରେ ହେଲା ଲଘୁଚାପ ହଉଛି, ବହୁତ ଧାନ କ୍ଷତି ହଉଛି। ତାପରେ ଆମେ ଏଇ ସମୟରେ କଣ ଚାଷ କଲେ ଉପକୃତ ହବୁ, ଯାହାକି ଫଳରେ ବର୍ଷାର କୌଣସି ମାନେ ସମ୍ମୁଖୀନ ହେଲେ ବି କିଛି କ୍ଷତିଗ୍ରସ୍ତ ହବନି, ସେ ବିଷୟରେ ସାର୍ ଟିକେ ଜାଣିବାକୁ
ଆଜ୍ଞା, ବିଲକୁଲ। ଡକ୍ଟର ପାଣିଗ୍ରାହୀଙ୍କୁ ମଧ୍ୟ ମୁଁ ସେଇ ପ୍ରଶ୍ନ ହିଁ ପଚାରିଥିଲି ଏବଂ ସେ କହୁଥିଲେ କି ପ୍ରତିଟି ଜାଗାର ଜଳବାୟୁ ଅଲଗା ଥାଏ, ମାଟି ଅଲଗା ଥାଏ ଏବଂ ତାକୁ ଆଧାର କରି ଆପଣ ଜିଲ୍ଲା ଅଧିକାରୀ, କୃଷି ଅଧିକାରୀ ଯିଏ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସନ୍ତୁ, ତାଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ମୃତ୍ତିକା ପରୀକ୍ଷା କରାନ୍ତୁ, ଆପଣଙ୍କର ଅଞ୍ଚଳରେ ବର୍ଷାର ପରିମାଣ କେତେ ମିଲିମିଟର ରହୁଛି ସେସବୁ ଅନୁଧ୍ୟାନ କଲା ପରେ ସେ ନିଶ୍ଚୟ ପରାମର୍ଶ ଦେବେ ଏବଂ ମୁଁ ଆଶା କରୁଛି ବୋଧେ ଡକ୍ଟର ପାଣିଗ୍ରାହୀ ମଧ୍ୟ ଆପଣଙ୍କୁ ସେଇ ପରାମର୍ଶ ହିଁ ଦେଇପାରିବେ।
ନିଶ୍ଚିତ ଭାବରେ ସେଇ କଥା ହିଁ ଆମେ ଆଲୋଚନା କରୁଥିଲେ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପରିବେଶ ଜନିତ ଯେଉଁ ଅବସ୍ଥା, ତାକୁ ଦୃଷ୍ଟିରେ ରଖି ଆମେ ବିଶେଷଜ୍ଞ ସହିତ ଆଲୋଚନା କରିବା, କେତେ ଜଳ ଉପଲବ୍ଧି ଅଛି, ମୃତ୍ତିକାର କ'ଣ କ୍ୱାଲିଟି ରହିଛି, ଅନ୍ୟାନ୍ୟ ପାରିବେଶିକ ଯେଉଁ ଫ୍ୟାକ୍ଟର୍ସ ସବୁ ରହିଛି, ସେସବୁକୁ ଦୃଷ୍ଟିରେ ରଖି ବିଶେଷଜ୍ଞ ସେଇଠି ସ୍ଥାନୀୟ ଅଞ୍ଚଳରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛନ୍ତି କୃଷି ଅଧିକାରୀ, ତାଙ୍କ ସହିତ ଆଲୋଚନା କଲେ ଠିକ୍ ଭାବରେ ଆପଣଙ୍କୁ ସେ ପରାମର୍ଶ ଦେଇପାରିବେ। ତେଣୁ କ'ଣ ଚାଷ କଲେ ଠିକ୍ ରହିବ, କେଉଁଟା ଆପଣ ଅସୁବିଧା ଫେସ୍ କରୁଛନ୍ତି, ଏସବୁକୁ ସମାଧାନ କରିବା ପାଇଁ ସ୍ଥାନୀୟ ବିଶେଷଜ୍ଞ ହିଁ ଆପଣଙ୍କର ଶ୍ରେଷ୍ଠ ପରାମର୍ଶଦାତା। ସେଇ ଦୃଷ୍ଟିରୁ ଆପଣ ତାଙ୍କ ସହିତ ଆଲୋଚନା କଲେ ଠିକ୍ ରହିବ। ଆଉ ଗୋଟେ କଥା ମୋ ମନକୁ ଆସୁଛି ଏଠି, ଆମେ ଦେଖୁଛେ ଆଜିକାଲି ସହରମାନଙ୍କରେ ଏଇ ଯେଉଁ ବର୍ଷା ହେଉଛି, ଗ୍ରାମାଞ୍ଚଳରେ ତ କୃଷି ପ୍ରଭାବିତ ହେଉଛି, କିନ୍ତୁ ଆମେ ସହରମାନଙ୍କରେ ଦେଖୁଛେ ଯେଉଁ ଫ୍ଲାସ୍ ଫ୍ଲଡ୍ ହେଉଛି, ଇଏ ଗୋଟେ ମୁଖ୍ୟ ସମସ୍ୟା ହେଇଗଲାଣି। ସମଗ୍ର ଦେଶର ବିଭିନ୍ନ ଅଞ୍ଚଳରେ, ସେ କେରଳ ହଉ ବା ଚେନ୍ନାଇ ହଉ, ମୁମ୍ବାଇ ହଉ, ସେଠୁ ଆରମ୍ଭ
କାଲି ବି ଆମେ ଦେଖୁଥିଲେ ରାଜରାସ୍ତା ଗୋଟେ ପ୍ରକାର ନଦୀ ଭଳିଆ ଲାଗୁଛି।
ଭୁବନେଶ୍ୱର, କଟକଠୁ ଆରମ୍ଭ କରି ଅନ୍ୟାନ୍ୟ ସହରମାନଙ୍କରେ ବର୍ତ୍ତମାନ ଏଇ ଯେଉଁ ଫ୍ଲାସ୍ ଫ୍ଲଡ୍, ବନ୍ୟା ହଠାତ୍ ଆସୁଛି, ଆର ଏ ଗୋଟେ ବିରାଟ ସମସ୍ୟା ହେଲାଣି। ସହର ଭିତରେ ପକ୍କା ଘର କରିକିରି ମଲ୍ଟି ଷ୍ଟୋରି ବିଲ୍ଡିଂରେ ରହୁଥିବା ଲୋକମାନେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି, ତାଙ୍କ ଘରେ ପାଣି ପଶିଯାଉଛି। ଇଏ ହଠାତ୍ ଯେଉଁ ବର୍ଷା ଏମିତି ହେଉଛି, ତାର କ'ଣ ସମାଧାନ ରହିବ ସେ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା ଠିକ୍ ରହିବ।
ଆଜ୍ଞା ବିଲକୁଲ। ଜଣେ କଲର ଅଛନ୍ତି, ତାଙ୍କର ପ୍ରଶ୍ନ ଶୁଣିଦେବା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କେନ୍ଦୁଝରରୁ ଅଛନ୍ତି ଶ୍ରୀପତି। ଶ୍ରୀପତି ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ଆମର ତ ଲଘୁଚାପରେ ଆମେ ଦେଖୁ ସାଧାରଣତଃ ଝଡ଼ ବାତ୍ୟା ସହିତ ପବନ ହୁଏ ଆଉ ବର୍ଷା ବି ଜୋର ହୁଏ, କିନ୍ତୁ ଏଇ ଯୋଉ ଲଘୁଚାପଟା ହେଇଛି ଖାଲି ବର୍ଷା ହଉଛି, ୟାର କାରଣ କଣ? ପବନ ହଉନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଡକ୍ଟର ପାଣିଗ୍ରାହୀ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
ଦେଖନ୍ତୁ, ପବନ ବା ସାଇକ୍ଲୋନ୍ ହେବା ପାଇଁ, ବର୍ଷା ହେବା ପାଇଁ ଯେଉଁ ଯେଉଁ କାରଣ, ତା ସହିତ ଆଉ ଯଦି ସାଇକ୍ଲୋନ୍ ହେବା ପାଇଁ ଯେଉଁ କାରଣ ଆବଶ୍ୟକ ଥାଏ, ଯଦି ସେଇଟା ମିଶିଯାଏ, ଧରନ୍ତୁ ସମୁଦ୍ରରୁ କେତେ ସ୍ପିଡ଼ରେ ସ୍ଥଳଭାଗକୁ ଆର ଫ୍ଲୋ ରହୁଛି, ଗତି ରହୁଛି, ତା ଉପରେ ସାଇକ୍ଲୋନ୍ ନିର୍ଭର କରେ। ଯଦି ଖାଲି ବର୍ଷା ହେବା ପାଇଁ ଯେଉଁ କଣ୍ଡିସନ୍ ଦରକାର, ସାଇକ୍ଲୋନ୍ ହେବା ପାଇଁ ଅଧିକ କେତେ କଣ୍ଡିସନ୍ ଦରକାର। ହୁଏତ ବର୍ତ୍ତମାନ ସେ ପ୍ରକାର କଣ୍ଡିସନ୍ ସୃଷ୍ଟି ହେଇନାହିଁ, ପରିସ୍ଥିତି ସୃଷ୍ଟି ହେଇନାହିଁ, ଯେଉଁଥିପାଇଁ ବେଗ ନାହିଁ, ପବନର ବେଗ ଯେହେତୁ ନାହିଁ, ସାଇକ୍ଲୋନ୍ ସୃଷ୍ଟି ହେଉନାହିଁ, ଖାଲି ବର୍ଷା ହିଁ ହେଉଛି। ଆମକୁ ଗୋଟିଏ ଜିନିଷ ଶିକ୍ଷା କରିବାକୁ ଅଛି, ସମୟକ୍ରମେ ଏ ବିଗତ ବର୍ଷମାନଙ୍କରେ ଆମେ ଯାହା ଅନୁଭବ କରୁଛେ, ଯାହା ଦେଖୁଛେ, ଯେଉଁଭଳି ଭାବରେ ଆମର ଜଳବାୟୁରେ ବହୁତ ଗୁଡ଼ାଏ ଇରେଗୁଲାରିଟି ଦେଖାଦେଉଛି, ଅନିୟମିତତା ଦେଖାଦେଉଛି, ଆମେ ସମସ୍ତେ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଏବଂ ବ୍ୟକ୍ତିଗତ ସ୍ତରରେ ଆମେ ଯେଉଁ ଆଲୋଚନା କରୁଥିଲେ, କୃଷି ଧରନ୍ତୁ କ'ଣ କରାଯିବ, ଅନ୍ୟ କଥାରେ ଆମେ ଯେଉଁ ସହର କଥା ଆଲୋଚନା କରୁଥିଲେ, ମୁଁ ସେଇଠିକୁ ଆସିବି ଆଉ ଥରେ। ସହରମାନଙ୍କରେ ମୁଖ୍ୟ ସମସ୍ୟା ହେଉଛି ଯେ ଡ୍ରେନେଜ୍ ଗୁଡ଼ାକ ସବୁ କମ୍ପ୍ଲିଟଲି ବନ୍ଦ ହେଇଯାଇଛି ଏବଂ ବିଭିନ୍ନ ପ୍ରକାର ବର୍ଜ୍ୟ ପଦାର୍ଥରେ ଭର୍ତ୍ତି ହେଇକି ରହିଛି, ଯେଉଁଥିପାଇଁ ସେମାନେ ଯେଉଁ ଡ୍ରେନ୍ କରିବା କଥା ବା ବର୍ଷା ଜଳକୁ ପ୍ରବାହିତ କରେଇବା କଥା, ସେସବୁ କାର୍ଯ୍ୟ ବନ୍ଦ ହେଇଯାଉଛି।
ଆଜ୍ଞା, କେତେକାଂଶରେ ସେଥିପାଇଁ ଆମେ ହିଁ ଦାୟୀ।
ଆମେ ଦାୟୀ। ଆମେ ଯେଉଁ ବର୍ଜ୍ୟ ପଦାର୍ଥ ବାହାର କରୁଛେ, ବିଶେଷ ଭାବରେ ପ୍ଲାଷ୍ଟିକ୍ ପଦାର୍ଥ ଯାଉଛି, ଯେଉଁଗୁଡ଼ିକ ଜମିକି ରହୁଛି ଏବଂ ଡ୍ରେନ୍କୁ ଚୋକ୍ କରିଦେଉଛି। ତେଣୁ ଡ୍ରେନ୍ ଗୁଡ଼ାକ ବର୍ଷା ଦିନ ପୂର୍ବରୁ, ସାଧାରଣତଃ ଆମେ ଦେଖୁଛେ ବର୍ଷା ଆରମ୍ଭ ହେଲା ପରେ ସେତେବେଳେ ଆମର ଚିନ୍ତା ପଶୁଛି, ସେ କାର୍ଯ୍ୟ ହାତକୁ ନିଆଯାଉଛି, କିନ୍ତୁ ବର୍ଷା ଦିନ ହେବା ପୂର୍ବରୁ ଖରା ଦିନରେ ସବୁ ଡ୍ରେନ୍ ସଫା ଦରକାର। ତା ସହିତ ଏମିତି ଅନେକ ଜାଗା ଅଛି, ଆମେ ପୂର୍ବରୁ ଏ ସମସ୍ୟା ଦେଖୁନଥିଲେ, ଏଥିପାଇଁ ଅନେକ ଭ୍ୟାକେଣ୍ଟ ପ୍ଲଟ୍ ସବୁ ଫାଙ୍କା ଜାଗା ରହିଥିଲା ସହରମାନଙ୍କରେ, ଘର ହେଇନଥିଲା। କଟକ ସହରରେ ଆପଣ ଦେଖନ୍ତୁ ବିଶେଷ ଭାବରେ ଏବେ ସବୁ ଜାଗାରେ ଘର ଭର୍ତ୍ତି ହେଇଗଲା ପରେ ଆଉ ଫ୍ଲୋ ହେବା ପାଇଁ, ଜଳ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଯୋଉଟା ପୂର୍ବରୁ ଆପେ ଆପେ ଜଳ ପରିଚାଳନା
ପଳଉଥିଲା, ଫାଙ୍କା ସ୍ଥାନ କିଛି ରହିଥିଲା, ସେ ମାଧ୍ୟମରେ ସେ ପଳେଇ ଯାଉଥିଲା, ଫ୍ଲୋଟା ଠିକ୍ ରହୁଥିଲା। ଏବେ ସେଇଟା ହେଉନାହିଁ। ଭୁବନେଶ୍ୱରରେ ନୂତନ ଭାବରେ ଗଢ଼ି ଉଠିଥିବା କେତେକ ବିହାର ବା ନଗର ଏସବୁ ଅଞ୍ଚଳରେ ଯେଉଁଟା ପ୍ରାଇଭେଟଲି ଡେଭଲପ୍ ହେଇଛି, କୌଣସି ପ୍ଲାନିଂ ଠିକ୍ ଭାବରେ ହେଇନାହିଁ, ଡ୍ରେନେଜର ବ୍ୟବସ୍ଥା କରାଯାଇ ନାହିଁ, ରାସ୍ତା ଅଙ୍କା ବଙ୍କା ଅଛି, ଏସବୁ ଅଞ୍ଚଳରେ ଆମେ ଦେଖୁଛେ ଜଳ ସେମିତି ଜମିକି ରହୁଛି ବର୍ଷା ପରେ। ତେଣୁ ବିକାଶ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଗୋଟେ ଠିକ୍ ଭାବରେ ପ୍ଲାନିଂ ହେବା କଥା, ଯେଉଁଥିପାଇଁ ଆମକୁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରଖିବାକୁ ପଡ଼ିବ, ରାସ୍ତା ଗୁଡ଼ାକ ସିଧା ରହିବା ଦରକାର, ତାହେଲେ ଏ ଜଳ ଫ୍ଲୋଟା ସିଧା ଠିକ୍ ଭାବରେ ଜଲ୍ଦି ହେଇଯିବ। କିନ୍ତୁ ତାକୁ ଯେହେତୁ ଆମେ ଠିକ୍ ଭାବରେ ମାନି ନାହିଁ, ଏସବୁ ସମସ୍ୟା ଦେଖାଦେଉଛି।
ତା ବାଦ ଆପଣ ଯେମିତି କହୁଥିଲେ କି ଆମେ ସମସ୍ତେ ଜାଣିଛେ ଏବଂ ସବୁବେଳେ କହୁଛେ କି ପରିବର୍ତ୍ତିତ ପାଣିପାଗର ତାର ଯେଉଁ ପ୍ରଭାବ ରହିବା କଥା ଆମେ ତାହା ଅନୁଭବ କରୁଛେ ଏବଂ ଯାହାର ପରିଣାମ ଅକ୍ଟୋବର ମାସରେ ମଧ୍ୟ ବର୍ଷା। ତ ଏସବୁ ଦିଗରେ ଆମେ କେତେ ଯତ୍ନବାନ ହେବା କଥା, କେତେ ସଚେତନ ହେବା କଥା, ମଣିଷ ସମାଜ କିଭଳି କାମ କରିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ପ୍ରେଡିକ୍ସନ୍ ଅନେକ ସମୟରେ ଠିକ୍ରେ କାମ କରୁନାହିଁ। ଆମେ ଜାଣିପାରୁନେ ଯେ ଆଗକୁ ହଠାତ୍ ଏମିତି ବର୍ଷା ହେବ। ହୁଏତ ଏ ପାଖାପାଖି ବର୍ଷା ହେବାର 3-4 ଦିନ ଆଗରୁ ଆମେ ଜାଣୁଛେ, କିନ୍ତୁ କେତେ ପରିମାଣର ବର୍ଷା ହେବ, ତାର ପ୍ରଭାବ କ'ଣ ରହିବ, ଏସବୁ ବିଷୟରେ ଅଧିକ ସଚେତନ ହେବା ଦରକାର। ଏବେ ବିଶ୍ୱସ୍ତରରେ ଯେଉଁ ଆଲୋଚନା ଚାଲିଛି, ମୁଖ୍ୟ ପ୍ରସଙ୍ଗ ହେଉଛି ବା ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଆମ ସମସ୍ତଙ୍କ ପାଇଁ ଯେ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ କିଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ତା କିଭଳି ଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ସହିତ ଲିଙ୍କ ରହିଛି, ଏଇଟା ସମସ୍ତେ ଅନୁଭବ କଲେଣି। ଏଇଟାକୁ ଗୋଟିଏ ଦିନରେ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଯେଉଁଭଳି ଭାବରେ ବିକାଶ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଚାଲି ରହିଛି,
ଇଏ ଗୋଟେ ବି ପ୍ରକ୍ରିୟା।
ହଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ଯେତେ ପରିମାଣର ନିର୍ଗତ କରୁଛେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ତାର ପରିଣାମ ସ୍ୱରୂପ ଏ ଯେଉଁ ବ୍ୟବସ୍ଥା ଦେଖୁଛେ ଆମେ, ବିଘଟନ ଘଟୁଛି। ସେଥିପାଇଁ ଆମକୁ ସମସ୍ତଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ପ୍ରଶାସନ ମଧ୍ୟ ସେଥିପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦରକାର।
ଆଜ୍ଞା, ବିଲକୁଲ।
ଆମ ରାଜ୍ୟ ବିଶେଷ ଭାବରେ ଯେହେତୁ ଏ ପ୍ରକାର ପ୍ରାକୃତିକ ଦୁର୍ବିପାକ ବାରମ୍ବାର ଘଟୁଛି, ଯେଉଁମାନେ ବନ୍ଧୁମାନେ କହିଲେ ଫନି କଥା କହୁଥିଲେ, ଫନି କାହିଁକି ହେଲା ବୋଲିକି ପଚାରୁଥିଲେ ଯେ ଫନି ଭଳି ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ ଅନୁକୂଳ ପରିବେଶ ଯେହେତୁ ରହିଛି ବଙ୍ଗୋପସାଗର ଏବଂ ପୂର୍ବ ଉପକୂଳ ଭାରତବର୍ଷର, ସେଥିପାଇଁ ବାରମ୍ବାର ଏ ପ୍ରକାର ଘଟଣା
ଏବଂ ଯେହେତୁ ଆମେ ବାରମ୍ବାର ମଧ୍ୟ ସାମ୍ନା କରୁଛେ ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଆପଣ ଯେମିତି ପରାମର୍ଶ ସବୁ ଦେଲେ, ଏ ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଏଇ ପ୍ରକ୍ରିୟାରେ ଆମେ ସମସ୍ତେ ସାମିଲ ହେବା, ସଚେତନ ହେବା ଏବଂ ବିଶ୍ୱକୁ କେଉଁଭଳି ଭାବରେ ଏସବୁ ଅନାବଶ୍ୟକ ବା ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ମୁକାବିଲା କରିବା, ସେ ଦିଗରେ ଆମେ ହିଁ ଯତ୍ନବାନ ହେଲେ ସମ୍ଭବତଃ ଆମ ଜୀବନ ହିଁ ସବୁକିଛି ଠିକ୍ରେ ଚାଲିବ, ଆଗାମୀ ଭବିଷ୍ୟତ ମଧ୍ୟ ଠିକ୍ରେ ରହିବେ ଏବଂ ଏମିତି ପ୍ରାକୃତିକ ବିପର୍ଯ୍ୟୟର ହୁଏତ ବାରମ୍ବାର ଆମକୁ ସାମ୍ନା କରିବା ପାଇଁ ନ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇ ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।